ସନ୍ଧ୍ୟାବେଳ ସମୟ, ଫେରୁଥାଏ ମୁଁ ବାପୁଜୀ ନଗରରୁ। ଲାଗୁଥିଲା ଟିକେ ଟିକେ ଭୋକ, ଖୋଜୁଥିଲି କେଉଁଠି ଭଲ ଜିନିଷ ଖାଇବା ମିଳିବ। ତ ରାସ୍ତାରେ ଯାଉ ଯାଉ ଦେଖିଲି ଡାହାଣ ପଟେ ଲୋକ ବହୁତ ସାରା ଭିଡ଼ ହେଇଛନ୍ତି। ଲାଗିଲା ଗୋଟେ ଖାଇବା ଷ୍ଟଲ୍ ହେଇଥିବ। ପାଖକୁ ଯାଇ ଦେଖେ ତ ବହୁତ ସାରା ଲୋକ ଖାଉଛନ୍ତି, ଭିଡ଼ ହେଇଛି ବହୁତ ସାରା। ଦେଖେ ତ ଲେଖା ହେଇଛି କାନ୍ଥରେ ଭେଜ୍ ଘୁଗୁନି। ଦେଖେ ଭାଇ ଗୋଟେ ଠେଲା ଗାଡ଼ିରେ କିନା ବହୁତ ବଡ଼ ଗୋଟେ ହାଣ୍ଡିରେ କିନା ଗରମା ଗରମ ଘୁଗୁନି ବାଢ଼ୁଛନ୍ତି। ସିମ୍ପଲ୍ ପତ୍ର ଠୁଙ୍ଗାରେ ପ୍ରଥମେ ଘୁଗୁନି ଦେଉଛନ୍ତି, ଟିକେ ରାଗ ଚଟଣି, ଟିକେ ବିଟ ଲୁଣ, ଟିକେ ମସଲା, ତାପରେ ଦେଉଛନ୍ତି ଭାଇ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ପରେ ଭାଇ ଟିକେ ତାପରେ ସେଉ ଦେଉଛନ୍ତି, ଟିକେ ପିଆଜ, ଟିକେ ମସଲା ଗୁଣ୍ଡ, ତାପରେ ଟିକେ ବାଦାମ ଦେଇ, ତାପରେ ଧନିଆ ପତ୍ର ଦେଇ ପରଷି ଦେଉଛନ୍ତି। ଲୋକେସନ୍ ଆପଣ ଦେଖି ନିଅନ୍ତୁ। ଆପଣ ଗୋପବନ୍ଧୁପୁର ବା ଶିରିପୁରରେ ଆପଣ ଆସିଲେ ଡେଲ୍ଟା ଅନର୍ସ ଆପଣ ଡାହାଣ ପଟେ ପଡ଼ିବ, ଡେଲ୍ଟାରେ ଆସିଲେ ଆପଣ ବାଁ ପଟ ସାଇଡ଼୍ ପଡ଼ିବ। ଏମିତି ଭାଇ ଭଲସେ ଆପଣଙ୍କ ପ୍ଲେଟ୍ଟିକି ସଜେଇ ଦେଇକି ଆପଣ ସିମ୍ପଲ୍ ଆପଣ ଖାଇବାକୁ ଦେଇ ଦେଉଛନ୍ତି। ଦେଖିପାରୁଥିବେ, ପୁରା ଗରମା ଗରମ ଘୁଗୁନି ପୁରା କେତେ ବଡ଼ ହାଣ୍ଡିରେ ହେଇଛି। ଆଉ ଭାଇଙ୍କ ଡେଲି ମଧ୍ୟ ଏତିକି ପୁରା ଶେଷ ହେଇଯାଉଛି। ଏମିତି ସଜେଇକି ସାଙ୍ଗେ ସାଙ୍ଗେ ଭାଇ ମଧ୍ୟ ମୋ ହାତକୁ ଗୋଟେ ବଢ଼େଇ ଦେଲେ, ମୁଁ ମଧ୍ୟ ଖାଇଦେଲି। ଖାଇବା ଥିଲା ପୁରା ଏ କ୍ଲାସ୍, ଜବରଦସ୍ତ ଆଉ ଟେଷ୍ଟି। ତ ସମସ୍ତେ ଆପଣ ଥରେ ଆସିକି ଆଉ ଖାଇକି ଟେଷ୍ଟ କରିପାରିବେ। ଯଦି ଭଲ ଲାଗେ ଆପଣ କମେଣ୍ଟରେ ନିଶ୍ଚୟ ଆପଣ ଜଣାଇବେ। ଦେଖିପାରୁଥିବେ କେତେ ସାରା ଲୋକ ଖାଇକି ଘୁଗୁନିର ଟେଷ୍ଟ ନେଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।